ତେବେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ବାରମ୍ବାର ଖଣି ମାଫିଆଙ୍କ କଥା ଉଠୁଛି ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ଭାବରେ ଖଣି ଖଦାନ ଲୁଟ୍ କରାଯାଉଛି ଏବଂ ଖଣି ଅଧିକାରୀଙ୍କ, ଖଣି ବିଭାଗର ଯେଉଁ ସେଠି ଅଧିକାରୀମାନେ ରହିଛନ୍ତି, ତାଙ୍କର ସଲାସୁତୁରାରେ ଏଭଳି କାର୍ଯ୍ୟ ଚାଲିଛି ବୋଲି ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି, ଏହି ଖବରକୁ, ଏ ନିର୍ଦ୍ଦିଷ୍ଟ ଖବରକୁ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସିଛୁ। ତେବେ ନିକଟରେ ଯେତେବେଳେ ଖଣି ମନ୍ତ୍ରୀ ନିଜେ ଆସିଥିଲେ କଳାହାଣ୍ଡି ଜିଲ୍ଲାରେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ଗସ୍ତ କରିଥିଲେ, ତାଙ୍କୁ ମଧ୍ୟ ଏହାର ଅଭିଯୋଗ ଆମେ ଜଣାଇଥିଲୁ। ତେବେ ଆଜି କଳାହାଣ୍ଡି ଜିଲ୍ଲାର ଜାରିଙ୍ଗ ନିକଟସ୍ଥ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଜୁନାଗଡ଼ରୁ ସେ ଚିତ୍ର। ବର୍ତ୍ତମାନ ଏଠି କୋଭଳି ଭାବରେ ଖଣି ମାଫିଆମାନେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି, ବିନା ଟେଣ୍ଡରରେ କୋଭଳି ଭାବରେ ଏଠି ଖଣି ଲୁଟ୍ କରାଯାଉଛି, ତାର ସିଧା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛନ୍ତି। ମୋର ସହଯୋଗୀ ବର୍ତ୍ତମାନ ସେ ଚିତ୍ର ଆମେ ଆପଣମାନଙ୍କୁ, ମୋର ସହଯୋଗୀ ଯେତେବେଳେ କି ଦେଖାଉଛନ୍ତି ଗ୍ରାଉଣ୍ଡ ଜିରୋରୁ ସେ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ରାତି ତମାମ ଯେତେବେଳେ କି ଦିନ ବେଳେ ବାଲି ଚାଲାଣ କରାଯାଉଥିଲା, ଏହା ଉପରେ ରୋକ ଲାଗିଥିଲା, କିନ୍ତୁ ବିନା ଲିଜ୍ରେ ମିଚାସୋଲାରେ ଘାଟରୁ ବେଧଡ଼କ ଭାବେ ବାଲି ଉଠା ଚାଲିଛି। 3 ବର୍ଷ ହେଲା ଏଭଳି ବାଲି ଚୋରା ଚାଲାଣ କରାଯାଉଥିବା ବେଳେ ବିପୁଳ ପରିମାଣର ରାଜସ୍ୱ ମଧ୍ୟ ହାନି ହେଉଛି। ତେବେ ସିଧାସଳଖ ଭାବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜାରିଙ୍ଗ ନିକଟ ମିଚାସୋଲାରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ବିନା ଲିଜ୍ରେ, ବିନା ଟେଣ୍ଡରରେ ଦୀର୍ଘ 3 ବର୍ଷ ଧରି ବାଲି ମାଫିଆମାନେ ଏଠି କୋଭଳି ଭାବରେ ସକ୍ରିୟ ଉଠିଛନ୍ତି ଦେଖନ୍ତୁ। ଏଠି କୌଣସି ପ୍ରକାର ଲିଜ୍ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି ଯେ ଏଇ ଜାଗାରୁ ଦେଖନ୍ତୁ, ଏଇ ଜାଗାରୁ ବାଲି ପ୍ରତିଦିନ ରାତିରେ ଶହ ଶହ ଟ୍ରିପ୍ ବାଲି ନିଆଯାଉଛି। ଦେଖନ୍ତୁ, କେଡ଼େ ବଡ଼ ଗାତ କରି ଦିଆଯାଇଛି, ଏକ ପୋଖରୀ ସଦୃଶ ଆପଣମାନଙ୍କୁ ଦେଖାଯାଉଥିବ। ଏ ଚିତ୍ର ଆମର ସହଯୋଗୀ ଆପଣମାନଙ୍କୁ ଦେଖାଇବେ କୋଭଳି ଭାବରେ ଏଠି ବାଲି ମାଫିଆ ମାନେ ବାଲି ଲୁଟତରାଜ କରୁଛନ୍ତି। ତମାମ ଏଇ ଅଞ୍ଚଳର ତମାମ ଯେଉଁ ବାଲି ବର୍ତ୍ତମାନ ଲୁଟତରାଜ କରି ଦୀର୍ଘ 3 ବର୍ଷରେ ଏଠି ହଜାର ହଜାର ଟ୍ରିପ୍ ବାଲି ନେଇ ସରକାରୀ ରାଜସ୍ୱରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ବାଲି ମାଫିଆ। ତେବେ ରାଜସ୍ୱ ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ଯେତେବେଳେ ଖଣି ଅଧିକାରୀଙ୍କୁ ଏବଂ ଖଣି ବିଭାଗକୁ ଶକ୍ତ ଏଠି ନିର୍ଦ୍ଦେଶ ଦେଇକି ଯାଇଛନ୍ତି ଯେ କୌଣସି ପ୍ରକାର ବାଲି ଲୁଟତରାଜ କଳାହାଣ୍ଡି ଜିଲ୍ଲାରୁ ହୋଇପାରିବ ନାହିଁ ଏବଂ ଏହା ଉପରେ ରୋକ ଲଗାଇବାର ଦାୟିତ୍ୱ ହେଉଛି କଳାହାଣ୍ଡି ଜିଲ୍ଲା ଖଣି ବିଭାଗର, କିନ୍ତୁ କେଉଁ ସ୍ୱାର୍ଥରେ ଏବଂ କାହା ସ୍ୱାର୍ଥରେ ଏଠି ଖଣି ଲୁଟ୍ କରାଯାଉଛି, ବାଲି ଲୁଟ୍ କରାଯାଉଛି? ଶହ ଶହ ଟ୍ରିପ୍ ବାଲି ପ୍ରତିଦିନ ରାତିରେ ଏଠୁ ଉଠାଯାଇ ଚାଲିଛି ଏବଂ ଯାହା ଆମେ ବର୍ତ୍ତମାନ ଆପଣମାନଙ୍କୁ ସେଇ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏଠି ଜେସିବି ସାହାଯ୍ୟରେ ପ୍ରତିଦିନ ଏଠି ବାଲି ଉଠାଯାଉଛି। ଯେତେବେଳେ ଆମେ ଏଠିକି ଆସିଥିଲୁ, ଆମର ଖବର ପାଇ ଏଠୁ ଯେଉଁ ହାଇବା ଏବଂ ପୋକଲିନ୍ ଲାଗିଥିଲା ତାକୁ ଏଠୁ ନେଇ ପଳେଇଛନ୍ତି ଯେଉଁ ବାଲି ମାଫିଆ ମାନେ ରହିଛନ୍ତି। ତେବେ ଦେଖନ୍ତୁ, ଏ ତମାମ ଏରିଆ ଦେଖନ୍ତୁ, ଏଠି କାଲି ରାତି ମଧ୍ୟ ବାଲି ଚୋରା ଚାଲାଣ କରାଯାଉଥିଲା, ଯାହାର ଖବର ଆମ ନିକଟରେ ଆସି ପହଞ୍ଚିଥିଲା। ତେବେ ନିହାତି ଭାବରେ ଯେତେବେଳେ ଏଇ କଳାହାଣ୍ଡି ଜିଲ୍ଲାର ଅନେକ ଜନସାଧାରଣ ବାଲି ପାଇପାରୁନାହାନ୍ତି ଏବଂ ବର୍ତ୍ତମାନ ବାଲିର ଦର ଆକାଶ ଛୁଆଁ ହେଲାଣି, ପ୍ରତି ହାଇବା ପାଖାପାଖି 14ରୁ 15 ହଜାର ଟଙ୍କା ଏଭଳି ଲୋକଙ୍କୁ ଦେବାକୁ ପଡ଼ୁଛି। ତେବେ କାହା ସ୍ୱାର୍ଥରେ ଏବଂ କାହା ଇଙ୍ଗିତରେ ଏଠି ବାଲିର ଚୋରା ଚାଲାଣ କରାଯାଉଛି ଏବଂ ଖଣି ବିଭାଗର ଯେଉଁ ଅଧିକାରୀମାନେ ତାଙ୍କ ସଲାସୁତୁରାରେ ଏଭଳି କାର୍ଯ୍ୟ ଚାଲୁଛି ବୋଲି ଏ ଅଞ୍ଚଳର ଅନେକ ଜନସାଧାରଣ ଅଭିଯୋଗ ଜଣାଇଛନ୍ତି। ତେବେ ଦେଖନ୍ତୁ, ଜୁନାଗଡ଼ର ସିର୍ଲିଗୁଡ଼ା ମିଚାସୋଲାରୁ ଆମେ ଆପଣମାନଙ୍କୁ ସେ ସିଧା ଚିତ୍ର ଦେଖାଉଛୁ। ଏଠି ଯେଉଁ ବାଲି ଷ୍ଟୋରେଜ୍ କରାଯାଉଛି, ବାଲି ମାଫିଆମାନଙ୍କ ଦ୍ୱାରା ଭିତରୁ ବାଲି ଅଣାଯାଉଛି ଏବଂ ଏଠି ବାଲି ଷ୍ଟୋରେଜ୍ କରାଯାଉଛି। କେତେ ମାତ୍ରାରେ ଏଠି ବାଲି ଷ୍ଟୋରେଜ୍ କରାଯାଇଛି ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର। ତେବେ ମାଇନିଂ ବିଭାଗର ଅଧିକାରୀମାନେ କେଉଁଠି ଶୋଇ ରହିଛନ୍ତି, ସେମାନଙ୍କୁ ଏସବୁ ଚିତ୍ର ଦେଖାଯାଉନି। ଯେତେବେଳେ କି ଗଣମାଧ୍ୟମ ହାତରେ ଏଭଳି ତଥ୍ୟ ଲାଗୁଛି, ମାଇନିଂ ବିଭାଗକୁ ଯିଏ ରାଜ୍ୟର ଏବଂ ଜିଲ୍ଲାର ମାଇନିଂକୁ ଯିଏ ଜଗି ବସିଛନ୍ତି ମାଇନିଂ ବିଭାଗର ଅଧିକାରୀମାନେ, ସେମାନେ କେଉଁଭଳି ଭାବରେ ଏହାର ସୂଚନା ପାଇପାରୁନାହାନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଦେଖନ୍ତୁ, ଯେଉଁ ପୋକଲିନ୍ର କଥା କୁହାଯାଉଛି, ଏ ରାସ୍ତା ଦେଇକି ସେ ପୋକଲିନ୍ ଯାଉଛି। ଦେଖନ୍ତୁ, ଏ ଚିତ୍ର ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ। ଏଇ ଯେଉଁ ରାସ୍ତା ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଏ ତଳକୁ ନିଆଯାଉଛି ପୋକଲିନ୍। ଦେଖନ୍ତୁ, ଏ ତଳ ରାସ୍ତା, ଏଠି ପୋକଲିନ୍ ନିଆଯାଉଛି ଏବଂ ସେ ଭିତରେ ପୋକଲିନ୍କୁ ଲୁଚା ଯାଉଛି। ଯେତେବେଳେ କି ଦିନ ବେଳେ ଗାଡ଼ିକୁ ଲୁଚା ଯାଉଛି, ଏଇ ରାସ୍ତା ଦେଇକି ନିଆଯାଉଛି। ତଳେ ରାସ୍ତା କରାଯାଇଛି ଏବଂ ସେ ଭିତରେ ଗାଡ଼ି ଲୁଚା ଯାଉଛି ଏବଂ ରାତିରେ ଆଣି ପୁନର୍ବାର ଏଇ ଯେଉଁ ଦେଖୁଥିବେ ଯେଉଁ ଶଗଡ଼ା ନଦୀ, ଏ ନଦୀ ଆପଣମାନେ ଦେଖିପାରୁଥିବେ, ଯେଉଁ ନଦୀରୁ ବର୍ତ୍ତମାନ ବାଲି ଉଠାଯାଉଛି ଏବଂ ଏଠି ବାଲି ଷ୍ଟୋରେଜ୍ କରାଯାଉଛି। ମୋର ସହଯୋଗୀ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛନ୍ତି, ସିଧାସଳଖ ଭାବେ ସେ ଚିତ୍ର ଦେଖାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେତେବେଳେ କି ବାଲି ମାଫିଆମାନଙ୍କର କଥା ଉଠିଛି ଏବଂ ବର୍ତ୍ତମାନ ଜିଲ୍ଲାରେ ଯେତେବେଳେ କି ଏଭଳି ବାଲି ମାଫିଆମାନଙ୍କର କଥା ଉଠୁଛି ଏବଂ ଏମାନେ ସରକାରୀ ରାଜସ୍ୱକୁ କେଉଁଭଳି ଭାବରେ ଚଞ୍ଚକତା କରି ହରିଲୁଟ୍ କରୁଛନ୍ତି, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ମାଇନିଂ ବିଭାଗର ଅଧିକାରୀମାନେ, ତେବେ ଏମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏବଂ ଯେତେବେଳେ କି ଆମେ ଏଭଳି ଚିତ୍ର ସାମ୍ନାକୁ ଆଣି ରଖିଛୁ, ରାଜସ୍ୱ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ଖଣି ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା ଏବଂ ରାଜ୍ୟ ସରକାର ଏଭଳି ମାଫିଆମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ମାଇନିଂ ବିଭାଗର ଅଧିକାରୀମାନେ ଏମାନଙ୍କର ଛତ୍ରଛାୟା ତଳେ ଏମାନଙ୍କୁ ଶରଣରେ ରଖିଛନ୍ତି, ଏମାନଙ୍କର ଭିତରେ କେତେ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। କଳାହାଣ୍ଡି ଜୁନାଗଡ଼ରୁ ସୁରେଶ ବାଗଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।